ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ। ଜୟପାଟଣା, ଲାଞ୍ଜିଗଡ଼, ତୋମୁଲ ରାମପୁରର ପ୍ରିୟ ଭାଇ और ଭଉଣୀମାନେ, ଆପଣମାନକେ ସମସ୍ତଙ୍କୁ ମୋର ଜୁହାର। ଆପଣମାନେ କେନ୍ତା ଅଛନ୍? କେନ୍ତା ଅଛନ୍? ଏତେ କରାରେ, ଏତେ ସଂଖ୍ୟାରେ ଆପଣମାନେ ଆସୁଛନ୍, ମତେ ଦେଖିକି ବହୁତ ଖୁସି ଲାଗୁଛି। କିନ୍ତୁ ବିରୋଧୀ ଦଳ ଦେଖିକି ବହୁତ ରାଗିଥିବେ, ଆଜି ରାଗି ହେଇଥିବେ। ଏଇଠି ଦେଖିଲେ ପୁରା ଜନ ସମୁଦ୍ର ଲାଗୁଛି। ଏପଟକୁ ବି ବହୁତ ବନ୍ଧୁମାନେ ଠିଆ ହେଇଛନ୍ତି। ଏତେ ସଂଖ୍ୟାରେ ଆସିଛନ୍ତି, ଏତେ କରାରେ ଆସିଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ନମସ୍କାର, ଜୁହାର। ମୋର ମନେ ପଡୁଛି 2003-4ରେ ମୁଁ କେବେ ଏଇଠି ଥିଲି, 2002-3ରେ। ସେଇ ସମୟର କଳାହାଣ୍ଡି ଆଉ ଏବେକାର କଳାହାଣ୍ଡି, ସେଇ ସମୟରେ ଜୟପାଟଣା, ଏବେକାର ଜୟପାଟଣା, ସେଇ ସମୟରେ ଲାଞ୍ଜିଗଡ଼, ଏବେକାର ଲାଞ୍ଜିଗଡ଼, ତୋମୁଲ ରାମପୁର, କେତେ ପରିବର୍ତ୍ତନ ଆସିଲା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଜରିଆରେ, ଆପଣମାନଙ୍କର ଆଶୀର୍ବାଦରେ। ଆପଣମାନେ ଆଶୀର୍ବାଦ ଦଉଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ଆମ ମୁଖ୍ୟମନ୍ତ୍ରୀ ଆପଣଙ୍କ ଲାଗି ବହୁତ କାମ କରି ଆସିଛନ୍ତି। ମୁଁ ନିକଟରେ ଆପଣମାନଙ୍କ ପାଖରେ ଆସିଥିଲି, ତୋମୁଲ ରାମପୁର ଆସିଥିଲି। କିଏ କିଏ ତୋମୁଲ ରାମପୁରରୁ ଅଛନ୍ତି, ହାତ ଉଠେଇଲେ। ତୋମୁଲ ରାମପୁରରୁ କିଏ କିଏ ଅଛନ୍ତି? ଆପଣମାନେ ମୋତେ ଅନୁରୋଧ କରିଥିଲେ, ସାର୍ ଆମକୁ କଲେଜ ଦରକାର। ବର୍ଷା ହେଇଥିଲା ସକାଳେ, ମନେ ଅଛି, ବର୍ଷା ହେଇଥିଲା, ମୁଁ ଆସିଥିଲି କଲେଜ। ଆପଣଙ୍କର କଥା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରଖିଲେ, ତୋମୁଲ ରାମପୁରକୁ କଲେଜ ସାଙ୍କସନ କରିଛନ୍ତି। ଆପଣମାନେ ଆହୁରି ଗୋଟେ ଅନୁରୋଧ କରିଥିଲେ, ସେଇଠି ମହାପ୍ରଭୁ ଜଗନ୍ନାଥ ମନ୍ଦିରକୁ ମୋତେ ନେଇକି ଯାଇଥିଲେ ଆଉ ମାଣିକେଶ୍ୱରୀ ମନ୍ଦିରକୁ ନେଇକି ଯାଇଥିଲେ। ଦୁଇଟା ମନ୍ଦିରର ଉନ୍ନତିକରଣ ଲାଗି ଆପଣମାନେ କହିଥିଲେ। କାମ ଚାଲୁଛି କି ସରିଗଲା? ଏଇ ଜୟପାଟଣାକୁ ଏନଏସି କରିବା ପାଇଁ ଚାହିଁଥିଲେ। ଜୟପାଟଣାରୁ କିଏ କିଏ ଅଛନ୍ତି, ହାତ ଉଠେଇଲେ। ଜୟପାଟଣାକୁ ଆପଣମାନେ ଏନଏସି କରିବା ପାଇଁ ଚାହୁଁଥିଲେ। ଜୟପାଟଣାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏନଏସି କରିଛନ୍ତି। ଆପଣମାନଙ୍କର ଯୋଉ ବି ଦାବି ଅଛି, ସେଇଟାକୁ ପୂରଣ କଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଖୁସି ହୁଅନ୍ତି। ଏ ସରକାରଟା ଆପଣମାନଙ୍କର ସରକାର, ଲୋକମାନଙ୍କର ସରକାର, ମା ମାନଙ୍କର ସରକାର। ଆପଣମାନେ ଯୋଉ ବି ଚାହିଁବେ, ସେଇଟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଆପଣମାନେ ଜାଣିଛନ୍ତି, କଥା ବହୁତ କମ କୁହନ୍ତି, କାମ ବେଶୀ କରନ୍ତି। ଆମେ ସମସ୍ତ ତାଙ୍କ ପାଖରୁ ପ୍ରେରଣା ପାଇ ଆସୁଛୁ। ଆପଣମାନଙ୍କ ପାଖରେ ମୁଁ ହିସାବ ରଖିବି। ଗତ ଥର ମୁଁ ଆପଣଙ୍କ ପାଖରେ ଆସିଥିଲି, ମେ 19 ତାରିଖରେ ଆସିଥିଲି ଗତ ବର୍ଷ। ଆପଣମାନଙ୍କ ପାଖରୁ ଦରଖାସ୍ତ ସବୁ ପାଇଥିଲି। ତାପରେଠୁ ଏବେ ଭିତରେ ଆପଣଙ୍କର ଦରଖାସ୍ତ ଉପରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 110 କୋଟି ଟଙ୍କା ମଞ୍ଜୁର କରିଛନ୍ତି। 110 କୋଟି ଟଙ୍କା ଏଇ ଆପଣଙ୍କର ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳ ଲାଗି। ସ୍ୱପ୍ନ ଭଳିଆ ଲାଗିବ। କୋଉ ସରକାରରେ ଏତେ ଟଙ୍କା ଆପଣମାନେ ପାଇଥିଲେ, ଏତେ ସୁବିଧା ପାଇଥିଲେ? ନବୀନ ବାବୁଙ୍କ ସରକାରରେ ଆପଣମାନେ ପାଉଛନ୍ତି। ଆପଣମାନଙ୍କର ଅନୁରୋଧ ଥିଲା ଜଗନ୍ନାଥ ମନ୍ଦିରର ଉନ୍ନତିକରଣ, ଆଉ ଆପଣମାନଙ୍କର ଅନୁରୋଧ ଥିଲା ପିପଲ ନାଲା। ପିପଲ ନାଲା ସାଇଡରୁ କିଏ କିଏ ଅଛନ୍ତି? ସେଇଟାକୁ ଆପଣମାନେ ଉନ୍ନତିକରଣ କରିବା ପାଇଁ କହିଥିଲେ। 50 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ରବନ୍ଦାରା ୱାଟରଫଲ୍ସ, ସେଇଟାକୁ 30 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଆମର ପ୍ରିୟ ବିଧାୟକ ପ୍ରଦୀପ ବାବୁ ସବୁବେଳେ ଆସିବେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟକୁ, ଆସିକି ସାର୍ ଆମକୁ ଏଇଠି ଗୋଟେ ସେତୁ ଦରକାର, 10ଟା ଗାଁ ଉପକୃତ ହେବେ, ଏଇଠି ଗୋଟେ ସେତୁ ଦରକାର, 7ଟା ଗାଁ ଉପକୃତ ହେବେ ସାର୍। ସାର୍ ଏଇଟା ପାହାଡ଼ି ଅଞ୍ଚଳ ତୋମୁଲ ରାମପୁରରେ, ଏଇଠି ଗୋଟେ ସେତୁ କରିଦିଅନ୍ତୁ ସାର୍, ପିଲାମାନେ ବହୁତ ଖୁସି ହେବେ, ସ୍କୁଲକୁ ଆରାମରେ ଯିବା ଆସିବା କରିବେ। ଏମିତି କହି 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 ଗୁଡ଼ାଏ ସେତୁ ଆପଣମାନଙ୍କର ଅଞ୍ଚଳ ପାଇଁ ଆଣୁଛନ୍ତି। ମହାଜଲ ନାଲା ଉପରେ ଗୋଟେ ସେତୁ କରିଛନ୍ତି 13 କୋଟି 14 ଲାଖ ଟଙ୍କାରେ। ହାତୀ ନଦୀ ଉପରେ ସିନ୍ଦିଗୁଡ଼ା ଘାଟରେ ଗୋଟେ ସେତୁ କରାଯାଇଛି 11 କୋଟି 20 ଲାଖ ଟଙ୍କାରେ। ପିପଲ ନାଲା ଉପରେ ଗୋଟେ ସେତୁ ସେଇଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ 7 କୋଟି 70 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। କଲ୍ୟାଣ ନଦୀ ଉପରେ ଗୋଟେ ସେତୁ ଲାଗି 8 କୋଟି 85 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ସାନ୍ଦୁଲ ନଦୀ ଉପରେ ଗୋଟେ ସେତୁ ମାଗିଥିଲେ, ସେଇଥିଲାଗି 8 କୋଟି ଟଙ୍କା ପାଖାପାଖି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ଏମିତି ଆପଣମାନେ ବୋଧେ ଯେ ଏଇଠି ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ସାରା ଓଡ଼ିଶାରେ ସବୁଠୁ ଅଧିକ ସେତୁ ପାଇଥିବେ। ଆପଣଙ୍କର ମାନ୍ୟବର ବିଧାୟକଙ୍କର ନାଁ ଆମେ ରଖିହେବ ସେତୁ ବିଧାୟକ। ସେ ସେତୁ ପାଇଁ ଲାଗି ପଡ଼ିଲେ, ଆପଣମାନଙ୍କର ସେତୁ ପାଇଁ ଲାଗି ପଡ଼ିଲେ। ମୁଁ ଅନୁରୋଧ କରିବି, ଏତେ ଆପଣମାନଙ୍କୁ ଭଲ ପାଇକି ଆପଣମାନଙ୍କ ପାଇଁ ଚେଷ୍ଟା କରିଥିବା ଆମ ପ୍ରିୟ ପ୍ରଦୀପ ଭାଇକୁ ଆପଣମାନେ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ଆଉ ଲମ୍ବୁ ବାବୁ ଠିଆ ହେଇଛନ୍ତି, ଆପଣମାନଙ୍କ ପାଇଁ କାମ କରିବା ପାଇଁ ରେଡି ଅଛନ୍ତି। 5 ବର୍ଷ ଆଗରୁ ଆପଣମାନେ କାହାକୁ ଏମପି କଲେ ମନେ ପଡୁଛି ନା? ଜାଣିଛନ୍ତି କୋଉ ଦଳର? କୋଉ ଦଳର? 5 ବର୍ଷ ଜିତିଲା ପରେ ଆପଣଙ୍କୁ ଦେଖା ଦେଖି ଦେଲେ କି? କୁହନ୍ତୁ, ଆପଣମାନେ କୁହନ୍ତୁ। ଖୋଜିଲେ ବି ପାଇଲେ ନାହିଁ। ଭଲ ଲୋକଟା, ଭଲ ଲୋକ ବସନ୍ତ ବାବୁ, ଭଲ ଲୋକ, କିନ୍ତୁ କାମ କଲେ ନାହିଁ। ଲୋକମାନେ ବହୁତ ବିରକ୍ତ ହେଇଛନ୍ତି ତାଙ୍କ ଉପରେ, ଠିକ କି ନାହିଁ? ଆପଣମାନଙ୍କୁ ଏବେ ମୌକା ମିଳୁଛି, ଆପଣମାନଙ୍କ ସାଥିରେ ରହିବା ଭଳିଆ, ଆପଣମାନଙ୍କ ଦୁଃଖ ସୁଖରେ ସାଥୀ ହେଇକି ରହିବା ଭଳିଆ ଲମ୍ବୁ ବାବୁ ଆପଣମାନେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ଦୁଇଥର ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଭୋଟ ଦେଇକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କରନ୍ତୁ, ତାଙ୍କର ହାତକୁ ଆହୁରି ମଜବୁତ କରନ୍ତୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ କ'ଣ କୁହନ୍ତି? 4.5 କୋଟି ଓଡ଼ିଶାବାସୀ ମୋର ପରିବାର, 4.5 କୋଟି ଓଡ଼ିଶାବାସୀ ମୋର ପରିବାର। ଗୋଟେ ପରିବାରର ମୁଖ୍ୟ ସେ ପରିବାର ପାଇଁ କ'ଣ କ'ଣ କରିବାର ଅଛି, ତାଙ୍କର କର୍ତ୍ତବ୍ୟ କ'ଣ ଅଛି, ଆମେ ଦେଖିବା। ପ୍ରଥମରେ ଯଦି ଆପଣ ଜଣେ ବାପା ଥିବେ, ମା ଥିବେ, ଆପଣଙ୍କର ପ୍ରଥମ କର୍ତ୍ତବ୍ୟ କ'ଣ ରହିବ? ମୋର ପିଲା ଛୁଆ ଦେହ ଠିକ ଥିବ, ମୋର ଜେଜେମା ଜେଜେବାପାଙ୍କର ଦେହ ଠିକ ଥିବ, କେମିତି ଭଲ ସୁସ୍ଥ ହେଇକି ରହିବେ, ଏଇଟା ଏକ ନମ୍ବର। ଆମ ପରିବାରର ମୁଖିଆ ନବୀନ ବାବୁ ଆପଣଙ୍କ ସମସ୍ତଙ୍କୁ ସ୍ୱାସ୍ଥ୍ୟ ସୁରକ୍ଷା ଦେବା ଲାଗି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦେଇଛନ୍ତି। ଗୋଟେ ଯୁଗାନ୍ତକାରୀ ପଦକ୍ଷେପ, କୋଉଥିରେ ମା ମାନେ 10 ଲାଖ ଟଙ୍କା ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ପାଇଁ ପାଇବେ, ପୁରୁଷମାନେ 5 ଲାଖ ଟଙ୍କା ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ପାଇବେ। ଗାଁ ଗଉଳିରେ ଥିବା ସବୁ ପରିବାରକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଅନ୍ତର୍ଭୁକ୍ତ କରିଛନ୍ତି। ଆପଣ ଭାବନ୍ତୁ ନା, ତୋମୁଲ ରାମପୁରରେ ଜଣେ ଗରିବ ଆଦିବାସୀ ଭାଇ, ତାଙ୍କର ହଠାତ୍ ତାଙ୍କର ହାର୍ଟ ଆଟାକ୍ ହେଲା କିମ୍ବା କ୍ୟାନ୍ସର ରୋଗ ବାହାରିଲା, ଟଙ୍କା ଦରକାର ପଡ଼ିବ, 7 ଲାଖ ଟଙ୍କା, 5 ଲାଖ ଟଙ୍କା ଦରକାର ପଡ଼ିବ ଟ୍ରିଟମେଣ୍ଟ ଲାଗି। ସେ ତୋମୁଲ ରାମପୁରର ଆଦିବାସୀ ଭାଇ କୋଉଠି ଯାଇକି ଏତେ ଟଙ୍କା ଯୋଗାଡ଼ କରିକି ଆଣିବେ? ଜମିକି ବନ୍ଧା କରିବେ, ସୁନା ବିକିବେ କି ମହାଜନ ପାଖରୁ ଯାଇକି ଜାଦା ଋଣ ଆଣିବେ? ହେବ ନାହିଁ, ଛାଡ଼ିଦେବେ। ଆପଣମାନଙ୍କର ସୁଖ ଦୁଃଖରେ ସାଥୀ ହେଇକି ରହିଥିବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସେ ଗରିବ ପରିବାରକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦେଇଛନ୍, କୋଉ ଦ୍ୱାରା ଆପଣ ଭୁବନେଶ୍ୱର, କଟକ, କଲକାତା, ବିଶାଖାପଟନମ, ରାୟପୁର, ଆପଣଙ୍କୁ ଯୋଉ ବି ହସ୍ପିଟାଲ ଉପରେ ବିଶ୍ୱାସ ରହିବ, ସେଇଠି ଯାଇକି ଧନୀ ଲୋକ ଯୋଉ ବି ବଡ଼ା ବଡ଼ା ହସ୍ପିଟାଲରେ ଯାଇକି ଟ୍ରିଟମେଣ୍ଟ କରିପାରିବେ, ସେଇ ଧନୀ ଲୋକ ଯିବା ହସ୍ପିଟାଲକୁ ଗରିବ ଲୋକ ଯିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସାହସ ଦେଇଛନ୍ତି। ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଜରିଆରେ ସାହସ ଦେଇଛନ୍ତି। ପ୍ରଥମରେ ଗୋଟେ ପରିବାରର ମୁଖ୍ୟ ଇଏ ରହିବ ସ୍ୱାସ୍ଥ୍ୟ। ନମ୍ବର 2, ଆମ ପିଲା ଛୁଆର ପାଠ ପଢ଼ା। ଆମ ପିଲା ଛୁଆ କେମିତି ପାଠ ପଢ଼ିବେ, ସେମାନେ କେମିତି ବଡ଼ ମଣିଷ ହେବେ। ଆପଣମାନେ ଏଇଠି ଏତେ ସଂଖ୍ୟାରେ ମା ମାନେ ଅଛନ୍ତି, ସମସ୍ତଙ୍କର ଗୋଟେ ସ୍ୱପ୍ନ ଥିବ, ମୋର ପୁଅକୁ ମୁଁ ଗୋଟେ ଇଞ୍ଜିନିୟର କରିବି, ମୋ ପୁଅକୁ ମୁଁ ଗୋଟେ ଡାକ୍ତର କରିବି, ମୋ ପୁଅକୁ ଗୋଟେ ଟିଚର କରିବି, ମୋ ପୁଅକୁ IAS କରିବି, କଲେକ୍ଟର କରିବି। ବଡ଼ ବଡ଼ ସ୍ୱପ୍ନ ଥିବ। ଆପଣଙ୍କର ସ୍ୱପ୍ନକୁ ସାକାର କରିବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବହୁତ ପଦକ୍ଷେପ ନେଇଛନ୍ତି। ଆପଣମାନେ ଜାଣିଥିବେ, 5T ରୂପାନ୍ତରୀକରଣ କରିଛନ୍ତି। ଆପଣଙ୍କର ସବୁ ହାଇସ୍କୁଲକୁ 5T ରୂପାନ୍ତରୀକରଣ କରିଛନ୍ତି। ସବୁ ହାଇସ୍କୁଲକୁ, ସବୁ କଲେଜ, ସବୁ ହାୟର ସେକେଣ୍ଡାରୀ ସ୍କୁଲକୁ 5Tରେ ରୂପାନ୍ତରୀକରଣ କରିଛନ୍ତି।
କୋଉ ଦ୍ୱାରା ପ୍ରାଇଭେଟ ସ୍କୁଲର ଯୋଉ ବି ସୁବିଧା ପିଲାମାନେ ପାଇବେ, ସେଇଟା ସରକାରୀ ସ୍କୁଲରେ ପାଇବେ, ଗରିବ ଜନସାଧାରଣ ବି ପାଇବେ। ବଡ଼ା ବଡ଼ା ସହରର ଯୋଉ ବି ସୁବିଧା ଗରିବ ପିଲାମାନେ ପାଇବେ, ସେ ସୁବିଧା ତୋମୁଲ ରାମପୁର ପିଲା ବି ପାଇବେ, ଲାଞ୍ଜିଗଡ଼ ପିଲା ବି ପାଇବେ। ଏ ପିଲାମାନଙ୍କର ଯୋଉ ବି ପ୍ରତିଭା ଅଛି, ସେ ପ୍ରତିଭା ଯଦି ବାହାରକୁ ଆସିବ, ସେ ପିଲାମାନଙ୍କ ଯୋଉ ବି ଭିତରକୁ ପ୍ରତିଭା ଅଛି ସେଇଟା ବାହାରକୁ ଆସିବ, ତାହେଲେ ତାଙ୍କର ଭବିଷ୍ୟତ ଉଜ୍ଜଳ ହେବ। ଏଇଟା ଘରର ମୁଖିଆ ଭାବରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର 2 ନମ୍ବର କାମ। ପ୍ରଥମରେ ସ୍ୱାସ୍ଥ୍ୟ, ସେକେଣ୍ଡ ଆପଣମାନଙ୍କର ଶିକ୍ଷା ପାଇଁ ଯୋଉ ବି କରିବାର ଅଛି। ଏ ଛଡ଼ା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନୂଆ ଓ ସ୍କଲାରସିପ ଦଉଛନ୍ତି। କଲେଜ ପିଲାମାନେ କିଏ ଅଛନ୍ତି କି ଏଇଠି? ହାତ ଉଠେଇଲେ। କଲେଜ ପିଲାମାନେ ଅଛନ୍ତି? ନୂଆ ଓ ସ୍କଲାରସିପ ଆପଣମାନଙ୍କ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ +3 ପିଲାମାନଙ୍କୁ 9,000 ଟଙ୍କା, ପୁଅ ପିଲାମାନଙ୍କୁ 10,000 ଟଙ୍କା, ଝିଅ ପିଲାମାନଙ୍କୁ ଦଉଛନ୍। ଏଇଟା 2 ନମ୍ବର। 3 ନମ୍ବରରେ ଘରେ ଥିବା ମା ମାନେ କିଛି ରୋଜଗାର ପାଇବାର ଅଛି, 2 ଟଙ୍କା ପାଇବାର ଅଛି, ସେଇଥିଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। କୋଉଥିରେ 70 ଲକ୍ଷ ମହିଳା ସାମିଲ ହୋଇଛନ୍ତି। 70 ଲକ୍ଷ ମହିଳା ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି? ହାତ ଉଠେଇଲେ। ବହୁତ ବଢିଆ, ଜୟ ଜଗନ୍ନାଥ। ମତେ ବହୁତ ଖୁସି ଲାଗୁଛି, ଏଠି ବସିଥିବା ସବୁ ମା ପ୍ରାୟ ମିଶନ ଶକ୍ତିରେ ଅଛନ୍ତି। ଆପଣମାନଙ୍କ ଲାଗି ଆପଣମାନଙ୍କ ପଛରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଠିଆ ହେଉଛନ୍। ଆପଣମାନଙ୍କୁ ଆଗରୁ 5 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ୍ ଦେଇଥିଲେ, ଏବେ ସେଇଟାକୁ ବୃଦ୍ଧି କରିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 10 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ୍ ଦଉଛନ୍ତି, 10 ଲାଖ ଟଙ୍କା ପର୍ଯ୍ୟନ୍ତ। ଆଗରୁ ମମତା ଯୋଜନାରେ ଗର୍ଭବତୀ ମା ମାନଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 5,000 ଟଙ୍କା ସହଯୋଗ କରିଥିଲେ। ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସେ 5କୁ 10,000 ଟଙ୍କା କରିଛନ୍, 10,000 ଟଙ୍କା। ଏବଂ ଲକ୍ଷ୍ମୀ ବସ୍ରେ, ଲକ୍ଷ୍ମୀ ବସ୍ ଭଲ କି ନାହିଁ? ଲକ୍ଷ୍ମୀ ବସ୍, ଲକ୍ଷ୍ମୀ ବସ୍ରେ ମା ମାନଙ୍କ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଟିକେଟର ଦାମ ରଖୁଛନ୍ ମାତ୍ର 5 ଟଙ୍କା। ମାତ୍ର 5 ଟଙ୍କାରେ ଆପଣ ବସ୍ରେ ଯାଇପାରିବେ। ଆମର ଷ୍ଟୁଡେଣ୍ଟ ମାନେ ମଧ୍ୟ ମାତ୍ର 5 ଟଙ୍କାରେ ଯାଇପାରିବେ। ଦେଖନ୍ତୁ ଘରର ମୁଖିଆ ଆପଣମାନଙ୍କ ଲାଗି କ'ଣ କ'ଣ କରୁଛନ୍। ଆପଣମାନେ ଏବେ ଟାଇମ୍ ଆସୁଛି ଆମ ଘରର ମୁଖିଆକୁ ଆଶୀର୍ବାଦ ଦେବା ଲାଗି। ଏଇଠି ଆଦିବାସୀ ଭାଇ ଭଉଣୀମାନେ ବି ଅଛନ୍ତି। ଆପଣମାନଙ୍କର ପରିଚୟ ଅଛି, ଆପଣମାନଙ୍କର କଳା, ଭାଷା, ସଂସ୍କୃତି ଏବଂ ପୂଜାସ୍ଥଳୀ, ଦେବସ୍ଥଳୀ। ଏ ଆଦିବାସୀ ଭାଇ ଭଉଣୀମାନଙ୍କର କଳା ସଂସ୍କୃତି ସବୁକୁ ସୁରକ୍ଷିତ ରଖିବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦ କରିଛନ୍ତି। ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ବି ଆଦିବାସୀ ମାନେ ଅଛନ୍ତି, ଭାଇ ଭଉଣୀମାନେ ଅଛନ୍ତି, କିଛି କରାଯାଇ ନାହିଁ। କିନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କିଏ ଆପଣଙ୍କ ସମସ୍ତଙ୍କୁ ପରିବାର ବୋଲିକି ଭାବନ୍ତି, ଆପଣଙ୍କର ପରିଚୟକୁ ସୁରକ୍ଷିତ ରଖିବା ଲାଗି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଆରମ୍ଭ କରିଛନ୍ତି ଏବଂ ଗୁଡ଼ାଏ ହଷ୍ଟେଲ, ପିଲାମାନଙ୍କର ପାଠ ପଢ଼ିବା ଲାଗି ଗୁଡ଼ାଏ ହଷ୍ଟେଲ ମଧ୍ୟ କରିଛନ୍ତି। ଗତ ଥର ମୁଁ ଆସିବା ବେଳେ ଆପଣମାନେ ଦରଖାସ୍ତ ସବୁ ଦେଇଥିଲେ, ମନ୍ଦିରର ଉନ୍ନତି ଲାଗି, ମସଜିଦର ଉନ୍ନତି ଲାଗି, ଚର୍ଚ୍ଚର ଉନ୍ନତି ଲାଗି, କମ୍ୟୁନିଟି ସେଣ୍ଟର ଲାଗି, ରାସ୍ତା ଲାଗି। 80% କାମ ହେଇଗଲା, 80% କାମ ହେଇଗଲା, 20% ଅଛି। ଆପଣମାନେ ମୋ ପାଖରେ ଯୋଉ ବି ଦେବେ ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ 7 ଦିନ ଯଦି କହିବେ 7 ଦିନରେ କାମ କରିବେ, 15 ଦିନ କହିବେ 15 ଦିନରେ କାମ କରିବେ, 30 ଦିନ କହିବେ ମାସ ଭିତରେ କାମ କରିକି ଦେଖିବେ। ଏଇଟା ଆଉର କାହାର ସରକାର ନୁହେଁ, ଆପଣମାନଙ୍କର ସରକାର। କିଛି ଲୋକ ଅଛନ୍ତି ବିରୋଧୀ ଦଳରେ ଆସିବେ, ଇଲେକ୍ସନ ଆସିଗଲା ସମସ୍ତେ ଆସିବେ, ଆପଣଙ୍କୁ ବଡ଼ା ବଡ଼ା କଥା ସବୁ କହିବେ, ସ୍ୱପ୍ନ ଦେଖେଇବେ, ମିଠା କଥା କହିବେ, ଭୋଟ ମାଗିବେ, ଭୋଟ ପରେ ଆଉର ମିଳିବେ ନାହିଁ। ଖୋଜିବେ ଖୋଜିବେ ଖୋଜିବେ, ମିଳିବେ ନାହିଁ। ଆପଣ ଖୋଜିକି ରହିବେ, 5 ବର୍ଷ ପଳାଇବ। ଆପଣଙ୍କୁ ଖୋଜିବା ଭଳିଆ MLA ଦରକାର, MP ଦରକାର କି ଆପଣଙ୍କ ସାଙ୍ଗରେ ସାଥୀ ହେଇକି ଠିଆ ହେଇକି ନବୀନ ବାବୁଙ୍କର ନେତୃତ୍ୱରେ କାମ କରିବା ଏମଏଲଏ ଏମପି ଦରକାର। ଆପଣମାନେ ଭଲ ଜାଣୁଛନ୍, ମେ 13 ତାରିଖରେ ଆଜି ବି ବହୁତ ଖରା ଅଛି। ମେ 13 ତାରିଖରେ ବହୁତ ଖରା ହେବ, ବର୍ଷା ବି ହେଇପାରେ, କିନ୍ତୁ ଆପଣମାନେ ବହୁତ ସଂଖ୍ୟାରେ ଆସିବେ, ଭୋଟ ବର୍ଷା କରିବେ, ଦୁଇ ଶଙ୍ଖରେ, ଡବଲ ଶଙ୍ଖରେ, ଯୋଡ଼ି ଶଙ୍ଖରେ କରିବେ କି? ଆହୁରି ଟିକେ ଜୋରରେ କରିବେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ଭଲ କାମ କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ଘରର ମୁଖିଆ, ଏଇ ରାଜ୍ୟର ମୁଖିଆ, ଦିନ ରାତି ପରିଶ୍ରମ କରୁଛନ୍ତି, 24 ଘଣ୍ଟା ପରିଶ୍ରମ କରୁଛନ୍ତି। ତାଙ୍କ ଆଶୀର୍ବାଦ ଆଣିବା। ମେ 13 ତାରିଖରେ ଜୋରଦାର କାମ କରିବା। ଆମର ବିଜୁ ପରିବାରର ବନ୍ଧୁମାନେ ଏଇଠି କିଏ ବି ଅଛନ୍ତି, ଶିବାଜୀ ବାବୁରୁ ଆରମ୍ଭ କରିକି ଅନ୍ୟ ସମସ୍ତ ବନ୍ଧୁମାନେ, ବ୍ଲକ ପ୍ରେସିଡେଣ୍ଟ, ଆମକୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଲାଗି ପଡ଼ିବେ। 80% ନୁହେଁ, 95% ଭୋଟିଂ କରିବେ। 95% କରିବେ କି ଆପଣମାନେ? 95% ଭୋଟିଂ କରିବେ, କରିକି ନବୀନ ନିବାସ ଆସିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ରିପୋର୍ଟ କାର୍ଡ ଆଣିବେ। ଏଇଟା ଆପଣଙ୍କର ସରକାର, ଆପଣ ଯୋ ବି ଚାହିଁବେ ନେବେ, ଆପଣଙ୍କର ଅଞ୍ଚଳର ଉନ୍ନତି ପାଇଁ ଯୋ ବି ଚାହିଁବେ ନେବେ। ଏଇଟା ଆପଣମାନଙ୍କର ସରକାର, ଲୋକମାନଙ୍କର ସରକାର। ଆମ କର୍ତ୍ତବ୍ୟ ରହିଲା ଏବେ 95% ଭୋଟ କରିବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନମସ୍କାର।